ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସେଭେନ୍ଥ ଲାଇନ୍ରେ ଘଟିଛି ଅଭାବନୀୟ ଘଟଣା। ବିସ୍କୁଟ କିଣିବା ପାଇଁ ସାବତ ମାଆକୁ 5 ଟଙ୍କା ମାଗିବା ବେଳେ 8-9 ବର୍ଷର ନାବାଳିକାକୁ ପଡ଼ିଛି ମହଙ୍ଗା। ରୋଷେଇ କରୁଥିଲା ବେଳେ ସାବତ ମା ନିଜର ମା ପଣିଆର ମାନବିକତା ଭୁଲିଯାଇ ଝିଅର ପିଠି, ବେକ ଏବଂ ଗାଲରେ ଗରମ ଚେଙ୍କ ମାରିଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଗଳିରେ ଶୁକ୍ରବାର ଘଟିଛି ଏଭଳି ଘଟଣା। ରବିବାର ଝିଅଟି କ୍ଷତ ସ୍ଥାନରେ ପାଉଡର ଲଗାଇ ଟ୍ୟୁସନ୍ ଲଗାଯାଇଥିଲା। ଏହାକୁ ଦେଖି ପଚାରିବାରୁ ପୁରା ଘଟଣା ଜଣାପଡ଼ିଛି। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ହୋଇଛି। ବଡ଼ବଜାର ଥାନା ଆଇଆଇସି ପ୍ରଶାନ୍ତ ଭୂପତି କହିଛନ୍ତି, ତଦନ୍ତ ଚାଲିଛି, ଯିଏ ଦୋଷୀ ତାକୁ ଦଣ୍ଡ ନିଶ୍ଚିତ ପ୍ରଦାନ କରାଯିବ। ସାହି ଲୋକମାନେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.
କଣ ପାଇଁ? ନହେଲେ ବାହାର ଲୋକ ତମ ସାହି ପଡ଼ିଶା କିଏ ଲୋକ ନାହାନ୍ତି? ଥିଲେ କଣ ପାଇଁ କହିଲନି? କଣ ପାଇଁ ଟିଉସନରେ ଯାଇ କହିଲ? ଟିଉସନ ତା ବାପା ମା ନା ଟିଉସନ ତା ଅଜା? ତାପରେ ସାହି ପଡ଼ିଶା ଲୋକ ତ ଏବେ ଆସିକି କହିଲେ ତମକୁ, ତମକୁ କୁଆଡ଼େ ଦେଇଥିଲ? ତମେ ତ ଫୋନ କରି କହିଲ।
କାମ କଲେ ପଦାକୁ ଜଣା ପଡ଼ିବ।
ନାଇଁ, ତମେ ଯୋଉ କହିଲ, ତମ ଘର ଲୋକ କହିଛ ନା ବାହାର ଲୋକ କହିଛନ୍ତି? ସେମାନେ ବାହାର ଲୋକ କହିଲେ, ତମେ କଣ ପାଇଁ ଆଗିତିରେ କହିଲନି କି ମୋ ସ୍ତ୍ରୀ ଏମିତି କଲା, ତମ ପିଲାକୁ ଆସ ତମେ ଦେଖିବ ବୋଲିକି, ତମ ନାତି ନାତୁଣୀକି କହିପାରିଲନି? ତମ ପାଟି ନଥିଲା?
ମୁହଁଟା ଟେକଲି କଣ?
ମୁହଁଟା ଟେକ, ପାଟି ଥିଲା ନା ନଥିଲା? କଣ ପାଇଁ କହିଲନି? ଦେଖି ଆସନ୍ତୁ ଆଜ୍ଞା, ସେ ପିଲାର କିନି ମୁହଁ ହେଇଛି, ଆସ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ମମତା ଗନ୍ତାୟତ।
କୋଉ ସାହି?
ଲକ୍ଷ୍ମୀ ନରସିଂହ ସାହି, ସେଭେନ୍ଥ ଲାଇନ୍।
କ'ଣ ହେଇଛି ମ୍ୟାଡ଼ାମ୍, ଅଭିଯୋଗ କ'ଣ ଅଛି?
କ'ଣ ହେଇଛି, 3 ଦିନ ହେଲା ଝିଅକୁ ଏ ଘଟଣା ହେଇଛି। ଆମେ କାଲି ଜାଣିଲୁ। କାଲି ଜାଣିବାରୁ ଆମେ ସାହିରେ 5 ଲୋକ ବାହାରି ଦେଖିଲୁ। ଦେଖିବା ସକାଶେ ତାଙ୍କ ଭିତରେ, ତାଙ୍କ ଘର ଭିତରେ ତାଙ୍କ ମାମୁଁ ମାନଙ୍କୁ, ତାଙ୍କ ଘର ପରିବାର ଲୋକକୁ ତାଙ୍କେ ଡାକିକିରି ସବୁ ଗଳି କଲେ। ଆମେ ସାହିରେ 5 ଭାଇ, 5 ଭଉଣୀ, 5 ମା ବାହାରିକିରି ଆମେ ଜଣେଇଲୁ। ଏ ଘଟଣା ଆଜି ତାଙ୍କର ହେଇଛି, କାଲିକି କାହାର ହେଇପାରିବ, କିନ୍ତୁ ଘଟଣା କ'ଣ?
ଘଟଣାଟା କ'ଣ?
ସାବତ ମା।
ସାବତ
ସେ ଯେହେତୁ ସାବତ ମା, ସାବତ ମା ହେଇକି ଗୋଟେ ମାନେ ଝିଅକୁ ଏମିତି କରିବାର ଉଚିତ ନାହିଁ। ସେ ଝିଅ ସମସ୍ତଙ୍କର ଝିଅ, କିନ୍ତୁ ସାବତ ମା ହିସାବରେ ଯେଉଁ ଝିଅକୁ ଯେଉଁ ଚେଙ୍କ ମାରିଲା, ଏଇଟା ଠିକ୍ ନୁହଁ। ତା ପ୍ରତି କିନ୍ତୁ ଅନ୍ୟାୟ ଯେଉଁ ହେଉଛି, ତା ପ୍ରତି କିନ୍ତୁ ନ୍ୟାୟ ମିଳୁ, ଆମେ ଏଇଟା ଚାହୁଁଛୁ ସାହି ଲୋକ ହେଇକି।
ଝିଅକୁ ନ୍ୟାୟ ମିଳୁ।
ଏମିତି କିନ୍ତୁ ସାବନ୍ତ ମା ନାଁରେ ଗୋଟେ ଯୋଉ ଏବେ ଯୋଉ କଳଙ୍କ ଲାଗିଲା, ସେଇଟା ବହୁତ ଅନ୍ୟାୟ ହେଲା। ସେଇଥିପାଇଁ ତାକୁ କିନ୍ତୁ ନ୍ୟାୟ ମିଳୁ ସେ ଝିଅକୁ, ସେଇଟା ଆମେ ସମସ୍ତେ ଚାହୁଁଛୁ।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଆଶିଷ କୁମାର ସେନାପତି।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଆମେ ସାହିରେ 3 ଦିନ ତଳେ ଗୋଟେ ଛୋଟ ଛୁଆଟା, ସାବତ ମା ତାର 5 ରୁପିସ୍ ମାଗିଲା ହେଲେ ତାକୁ ଚାଙ୍ଗ ଦେଇଦେଲା, ପୁରା ମୁହଁ ଯାହା ପୁରା ନିଆଁ ଲଗେଇ ଦେଇଛନ୍ତି ଆଜ୍ଞା। ଆମେ କାଲି ଜାଣିଲୁ ଏ କଥାଟା, 3 ଦିନ ହେଇଛି ଏଇଟା ବିଷୟବସ୍ତୁ।
ଜାଣିଲା ପରେ ବିରୋଧ କଲେ?
ଜାଣିଲା ପରେ ସାହି ଲୋକ ସବୁ ବାହାରି ତାଙ୍କର ମାମୁଁ ସମସ୍ତଙ୍କୁ ଡାକାଡାକି କରିକି ଆମେ ଏଠି ଏତା କଲୁ। ଆଉ ଏଇଟା ମାତ୍ର ସାର୍ କରିବା ଠିକ୍ ନାହିଁ। ତାକୁ ଗୋଟେ ବଡ଼ ଗୋଟେ ଦଣ୍ଡ ଗୋଟେ ମିଳିବା ଦରକାର। ଆମେ ଥାନାରେ ବି କାଲି ଜଣେଇଲୁ, ବଡ଼ବଜାର ଥାନାରେ ଭୂପତି ସାର୍ ଅଛନ୍ତି ଆଇଆଇସି ଏବେ। ମୁଁ ତାଙ୍କୁ ଫୋନ୍ କରି କହିଲି, ଆସିଲେ, 2 ଷ୍ଟାର୍ ଆସିଲେ, DCO ଥିଲେ ଯିଏ, I DCO ଯିଏ ଥିଲେ ତାଙ୍କେ ଆସିଲେ। ମୁଁ ଯାଇ ଡାକ ସେ ଝିଅ, ସେ ସାବତ ମା ଏ ମାଡ଼ ହେଲା ବେଳକୁ ସେ ପଛ ଆଡ଼େ ଯାଇକି କୋଉ ବେଳକୁ ମୁଁ କହିଲି ଥାନାରେ କେସ୍ ଦେଇଦିଅ।